ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା କୋଣାର୍କର ଭ୍ୟୁ। କୋଣାର୍କରେ ଏବେ 3 ମାସ ପାଇଁ ଷ୍ଟଲ୍ ପଡ଼ିଛି ସବୁ ବଢ଼ିଆ ବଢ଼ିଆ, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ବାଲିରେ କେତେ ସୁନ୍ଦର ସୁନ୍ଦର ଚିତ୍ର କରାହେଉଛି। ଦେଖନ୍ତୁ, ପୁରା ସମୁଦ୍ର କୂଳରେ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି। ଭିତରେ ବୁଲିକି ବି ଦେଖିପାରିବେ।
ଖାଇଦବ ନା ମୁଁ ଯିବି ଖାଇକି?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ବି ବାଗେଇଛନ୍ତି ସବୁ, ପୁରା ଘର ଟାଇପ୍ର ପୁରା କରିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ଦେଖିଲେ ତ ଇଚ୍ଛା ହେବନି ସେଠୁ ଆଉ ଆସିବା ପାଇଁ। ଦିନରେ ତ ଅଳ୍ପ ଅଳ୍ପ ଲୋକ ହେଉଛନ୍ତି, କିନ୍ତୁ ରାତିରେ ପ୍ରବଳ ଲୋକ ଆସୁଛନ୍ତି ଦେଖିବା ପାଇଁ।
ଲୋକ ନାହାନ୍ତି ଏଠି।
ଆମ ଓଡ଼ିଆ ଖାଇବା ବି ବହୁତ ବଢ଼ିଆ ବଢ଼ିଆ ପଡ଼ୁଛି। ଦେଖନ୍ତୁ, ଆପଣମାନେ ଦେଖିକି ମଜା ନିଅନ୍ତୁ କୋଣାର୍କର ଚିତ୍ର। ଦେଖନ୍ତୁ, ଏଇ ବାଲିରେ ତିଆରି ହେଉଛି ବହୁତ ସୁନ୍ଦର ସୁନ୍ଦର। କେତେ ଆର୍ଟିଷ୍ଟ ସେଠି ସବୁ ବାଲିରେ ସବୁ ଆଙ୍କୁଛନ୍ତି। ଦେଖନ୍ତୁ, ବାଲିରେ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଉଛି। ପୁରା ସେଇ ଲାଇନଟା ପୁରା ଖାଲି ବାଲିରେ ଚିତ୍ର କରାହେଉଛି। କେତେ କେତେ ଆର୍ଟିଷ୍ଟ ଆସିକି ସବୁ ତିଆରି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ମେନ୍ ତା ଭିତରେ ଚାଲିକି ବୁଲି ପାଇଲେ ହେଲା। ଏଇଟା ଦିନର ଭ୍ୟୁ, ମାନେ ରାତିରେ ବି ଆପଣମାନେ ଦେଖିବେ, ରାତିରେ ବି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଦେଉଛନ୍ତି। ବହୁତ ବଢ଼ିଆ ବି ସଜା ହେଇଛି। ଏତେ ଦୂର ଦୂରାନ୍ତରୁ ତ ଲୋକ ଯାଇପାରୁନଥିବେ, କିନ୍ତୁ ଯାଉଛନ୍ତି ଯେଉଁମାନେ ଯାଉଛନ୍ତି, କିନ୍ତୁ ସେଇ ପାଖ ଆଖ ଲୋକ ବହୁତ। ଦେଖ, ଏଇଟା ରାତିର ଭ୍ୟୁ। ରାତିରେ ଭିଡ଼ିଓ ବହୁତ ସୁନ୍ଦର ହେଇଛି। କେତେ ବଡ଼ ଏରିଆ ପୁରା କରାହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଗଛରେ ଲାଇଟ୍ ଦିଆହେଇଛି, ଗଛରେ ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଯେଉଁମାନଙ୍କ ଘର ବି କଟକ ଭୁବନେଶ୍ୱର ହେଇଥିବ, ଭୁବନେଶ୍ୱର ପାଖାପାଖି, କୋଣାର୍କ ପାଖାପାଖି, ସେମାନେ ତ ଏନି ଟାଇମ୍ ସବୁବେଳେ ଯାଇପାରୁଥିବେ ଦେଖିବାକୁ। ଯେଉଁମାନେ ନ ଯାଇପାରୁଛନ୍ତି ବି, ସେମାନେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଆପଣମାନେ ଏମିତି ସମସ୍ତେ ଦେଖନ୍ତୁ। ଯେଉଁଠୁ ଭଲ ଭଲ କିଛି ଭିଡ଼ିଓ ତ ଆଣିପାରୁ, ନହେଲେ ଯେତିକି ଆଣୁଛୁ ସେତିକି ଆମକୁ ସପୋର୍ଟ କରନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ତ ସପୋର୍ଟ କରିବା ସତ୍ତ୍ୱେ ଆମର ତ 500 ସବସ୍କ୍ରାଇବ୍ ହେଇ ଆସିଲାଣି। ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ଆମେ ଏମିତି ଉପରକୁ ଯାଉ, ଆମେ ବି ଏମିତି ଆମର ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ ବି ବଢ଼ୁ। ଆଉ ଆପଣମାନେ ଆମ ବିନା ଆମେ କିଛି ବି କରିପାରିବୁନୁ, କାରଣ ଆପଣମାନେ ବି ଆମର ସବୁକିଛି। ଜୟ ଜଗନ୍ନାଥ।